ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ନବରାତ୍ରି। ନବରାତ୍ରି ଉପଲକ୍ଷେ ମୁଁ ଏଇ ମିଠାଟି ପ୍ରସ୍ତୁତ କରିଛି। ଏହା ହେଉଛି ଛେନା ଝିଲି ଆଉ ଏହା ଆମ ଓଡ଼ିଶାର ନିମାପଡ଼ାର ଫେମସ୍ ମିଠା। ଛେନା ଝିଲି କହିଲେ ନିମାପଡ଼ାର ହିଁ ନାଁ ଆସେ। ତେଣୁ ଏହି ଛେନା ଝିଲି ମୁଁ କିପରି ତିଆରି କରୁଛି, ଆସନ୍ତୁ ଦେଖିବା। ଏଠାରେ ମୁଁ 1 ଲିଟର କ୍ଷୀରର ଛେନା ଛିଣ୍ଡେଇ ନେଇଛି। ଛେନାକୁ ଭଲ ଭାବରେ ଚିପୁଡ଼ି ଦେଇଛି। ଦେଖନ୍ତୁ, ଛେନାକୁ ଚିପୁଡ଼ି ନେଇଛି, କିନ୍ତୁ ଏହାକୁ ବେଶୀ ଶୁଖିଲା କରିବେନି, ଅଳ୍ପ ଅଳ୍ପ ଏହା ଓଦାଳିଆ ରହିଥିବ। ବର୍ତ୍ତମାନ ଆମେ ଛେନାକୁ ଭଲ ଭାବରେ ଚକଟି ନେବା। ଛେନାକୁ ଆମେ ଭଲ ଭାବରେ ହାଲକା ହାତରେ ଚକଟି ନେବା। ଯେମିତି ଆମେ ରସଗୋଲାର ଛେନାକୁ ଚକଟି ଥାଉ, ସେମିତି ହିଁ ଏହାକୁ ଧୀରେ ଧୀରେ ଚକଟି ନେବା, ଯେମିତି ପୁରା ଚିକଣ ହେଇଯିବ। ଏହାକୁ ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଛେନାକୁ ମୁଁ ଭଲ ଭାବରେ ଚକଟି ନେଇଛି। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ପରି ସୁଜି ଦେଇଦେଉଛି। 1 ଚାମଚ ପରି ମଇଦା ଦେଇଦେଉଛି। 1 ପିଞ୍ଚ ପରି ବେକିଂ ସୋଢ଼ା ଦେଉଛି। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। ହାତର ପାପୁଲି ସାହାଯ୍ୟରେ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଏମିତି ଧୀରେ ଧୀରେ ଘଷି ଘଷିକି ହାଲକା ହାତରେ ପୁରା ସବୁକିଛି ମିଶିଗଲା ପରେ ଏହାକୁ ଆମେ ବରା ଆକାରରେ ତିଆରି କରିବା ଓ ଛାଣିବା। ଛେନାରେ ମୁଁ ବର୍ତ୍ତମାନ ଅଧ ଚାମଚ ପରି ଚିନି ଦେଇଦେଉଛି। ଆପଣ ଏଠାରେ ପାଉଡ଼ର ସୁଗର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏହାକୁ ଚିନିକୁ ଭଲ ଭାବରେ ଛେନା ସହିତ ଆମେ ଚକଟି ନେବା। ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଏଠାରେ ମୁଁ 1 ଗିନା ଚିନି ନେଇଛି। ଏଥିରେ ଦେଢ଼ ଗିନା ପରି ମୁଁ ପାଣି ଦେଇଛି। ଯେଉଁ ଗିନାରେ ଚିନି ନେବେ, ସେଇ ଗିନାରେ ଦେଢ଼ ଗିନା ପରି ଆପଣ ପାଣି ଦେଇଦେବେ। ବର୍ତ୍ତମାନ ଶିରାକୁ ଆମେ ଭଲ ଭାବରେ ମିଶାଇ ନେବା। ଶିରା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ 2ଟି ଗୁଜୁରାତିକୁ ଛେଚିକି ଦେଇଦେଉଛି ଭଲ ବାସ୍ନା ହେବା ପାଇଁ। ଶିରା ଆମକୁ 2 ତାର କି 1 ତାର ଦରକାର ନାହିଁ, ଗୁଲାବଜାମୁନର ଶିରା ପରି ଏହା ହେବ। ଏହାକୁ ପରୀକ୍ଷା କରିବା ପାଇଁ ହାତର 2ଟି ଆଙ୍ଗୁଠିରେ ଲଗେଇକି ଦେଖିବା। ଏହା ତେଲ ପରି ଲାଗୁଥିବା କଥା, ଟିକେ ଚିପ୍ ଚିପ୍ ହେଲେ, ମହୁ ପରି ଚିପ୍ ଚିପ୍ ହେଲେ ହେଇଗଲା ଶିରା। ଏଥିରେ ମୁଁ ଅଳ୍ପ ଗୁଜୁରାତି ଦାନାକୁ ଦେଇଦେଇଛି, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଶିରା ଆମର ପ୍ରସ୍ତୁତ ହେଇଯାଇଛି। ଗ୍ୟାସକୁ ବର୍ତ୍ତମାନ ମୁଁ ଅଫ୍ କରିଦେଇଛି। ଏହା ହାତକୁ ଟିକେ ଅଠାଳିଆ ବା ଚିପଚିପା ଲାଗୁଛି। ଏହା ଗୋଟେ ତାର ବା 2 ତାର ଚାଷନୀ ମୁଁ କରିନି, ଏତିକି ହିଁ ରହିବ ଶିରା। ବର୍ତ୍ତମାନ ଆମେ ବରା ଗୁଡ଼ିକ ତିଆରି କରିନେବା। ତାକୁ ଏମିତି ଗଢ଼ି ନେବେ। ଏହାକୁ ପାଇପିଂ ବ୍ୟାଗରେ କିମ୍ବା କ୍ଷୀର ପ୍ୟାକେଟରେ ବି ଭରିକି ତାକୁ ତିଆରି କରିପାରିବେ। ଏହାକୁ ମୁଁ ହାତରେ ହିଁ ତିଆରି କରିନେଉଛି।
ଦେଖନ୍ତୁ, ବରା ଗୁଡ଼ିକୁ ମୁଁ ଗଢ଼ି ନେଇଛି। ବର୍ତ୍ତମାନ ଏହାକୁ ମୁଁ ତେଲରେ ଛାଣିବି। ଆପଣ ଚାହିଁଲେ ଡାଲଡା ଘିଅରେ ବି ଛାଣି ପାରିବେ। ବର୍ତ୍ତମାନ ଗୋଟେ ଗୋଟେ କରି ବରା ଗୁଡ଼ିକୁ ଆମେ ତେଲରେ ଦେଇଦେବା। ବରାକୁ ଆମେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଛାଣି ନେବା, ନହେଲେ ଭିତର ଗୁଡ଼ିକ କଞ୍ଚା ରହିଯିବ ଯଦି ହାଇ ଫ୍ଲେମ୍ରେ ଛାଣିବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା ଆଉ ଦୁଇ ସାଇଡ଼ରୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଏହା କେତେ ସୁନ୍ଦର ଫୁଲିଗଲାଣି। ଗୋଟେ ପାଖ ହେଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ଧୀରେ ଧୀରେ ଓଲଟେଇ ଦେଉଛି। ଦେଖନ୍ତୁ, ବରା ଗୁଡ଼ିକ ଆମର ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ କରେଇରୁ କାଢ଼ି ନେବା। ଚାଶନୀ ଆମର ଟିକେ ଥଣ୍ଡା ହେଇଯାଇଛି। ଏହାକୁ ମୁଁ ଟିକେ ଗରମ କରିନେଉଛି ଓ ସେଥିରେ ବରା ଗୁଡ଼ିକ ଦେଇଦେଉଛି। ଆର ବରା ଗୁଡ଼ିକ ମଧ୍ୟ ପୁଣି ଆମେ ଛାଣି ନେବା। ଦେଖନ୍ତୁ, ଏଗୁଡ଼ିକ ହେଇଗଲାଣି। ବରା ଗୁଡ଼ିକ ବର୍ତ୍ତମାନ ମୁଁ କାଢ଼ି ନେଉଛି। ଏହାକୁ ଚିନି ଶିରାରେ ଦେଇଦେବା। ବର୍ତ୍ତମାନ 2 ଘଣ୍ଟା ପାଇଁ ବରା ଗୁଡ଼ିକ ମୁଁ ଘୋଡ଼େଇକି ରଖିଦେଉଛି। 2 ଘଣ୍ଟା ପରେ ଦେଖିବା। ଦେଖନ୍ତୁ, ଆମର ଛେନା ଝିଲି ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଆଉ ମୁଁ ଦେଖାଇ ଦେଉଛି ଏହା କେତେ ସଫ୍ଟ ହେଇଛି ଆଉ କେତେ ଜୁସି ମଧ୍ୟ ହେଇଛି। ଏହାକୁ ନିଶ୍ଚୟ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।